ଆପଣ ବି ଶୀତ ଦିନରେ ବୁଲିବା ପାଇଁ ଚାହୁଁଛନ୍ତି ତ ଏଇ ଏଜୁକେସନ୍ ପଏଣ୍ଟକୁ ଆସିକି ନିହାତି ବୁଲିବେ। ଏଇଠି ବହୁତ କିଛି ଆଦିବାସୀମାନଙ୍କ ଶିଖିବା ଜିନିଷ ଯୋଗ୍ୟ ସହିତ ଅନେକ ପ୍ରକାର ପୁରୁଣା କାଳରେ କେମିତି ଜିନିଷ ସବୁ ବ୍ୟବହାର କରୁଥିଲେ ଆଦିବାସୀମାନେ, ସେଇ ଜିନିଷ ସବୁ ଦେଖିବା ପାଇଁ ମିଳେ। ଏଇ ତ ବନ୍ଧୁମାନେ, ଏମିତି କିଛି ଅଛି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ଅଛି। ଆମେ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା। ଆଉ ଏଠି ସବୁ ତାର ଡିଟେଲ୍ସ ରହିଛି, କ'ଣ ସବୁ ଦେଖାଯିବ। ତ ଭିତରକୁ ଯିବା। ଫାଇନାଲି ବନ୍ଧୁମାନେ, ଆମେ ଏଣ୍ଟର କରିସାରିଛୁ। ଦେଖିପାରୁଛନ୍ତି କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ରହିଛି। ପୁରା ଚାରିଆଡ଼େ ଆଦିବାସୀ ସାମଗ୍ରୀ ସବୁ ସଜେଇକି ରଖିଛନ୍ତି। ବ୍ୟାକଗ୍ରାଉଣ୍ଡର ଜିନିଷ ଗୁଡ଼ା ଦେଖିବା ପାଇଁ କେତେ ଆଟ୍ରାକ୍ଟିଭ ଲାଗୁଛି ଆଉ ବହୁତ ହି ସୁନ୍ଦର ହେଇଛି। ବନ୍ଧୁମାନେ, ଦେଖିପାରୁଥିବେ, ଏଇଟା ହେଉଛି ଗଦବା ଆଉ ଲାଞ୍ଜା ସହରା ମାନଙ୍କର କପଡ଼ା ଏମିତି କିଛି ଥିଲା। ତା ସହିତ ମଦ ପିଆ ନଳି ସବୁ ଏହିପରି ଦେଖାଯାଉଥିଲା। ଆଉ ଏଇ ଜିନିଷ ତ ପ୍ରାୟ ଲୋକମାନେ ଜାଣିଥିବେ, ଏଇଟାକୁ ସାନ୍ତାଳୀ ବସ୍ତ୍ର ବୋଲି। ପୂର୍ବ କାଳରେ ଆଦିବାସୀମାନେ ଏହିପରି କଏନ୍ ୟୁଜ୍ କରୁଥିଲେ। ଏହା ସହିତ ବନ୍ଧୁମାନେ, ମୁଣ୍ଡ କଣ୍ଟା ସହିତ ଆହୁରି ଅନ୍ୟାନ୍ୟ ଜିନିଷ ସବୁ ବ୍ୟବହାର କରୁଥିଲେ। ଦେଖିପାରୁଥିବେ, ମାଳିଆର ଆଦିବାସୀ ପ୍ରଜାତିର କୁଟିଆ କନ୍ଦର କପଡ଼ା ସବୁ ଏମିତି କିଛି ଆଉ ତାଙ୍କର ଅନ୍ୟାନ୍ୟ ସାମଗ୍ରୀ ଲାଗିଛି ଏଠି ଦେଖିପାରୁଥିବେ। ତା ସହିତ ବନ୍ଧୁମାନେ, ବଣ୍ଡା ଆଭୂଷଣ ଦେଖିପାରୁଥିବେ, ବଣ୍ଡା ଜାତିର ସାମଗ୍ରୀ ପୂର୍ବ କାଳରେ ବ୍ୟବହାର କରୁଥିବା ଗଡ଼ ଖଡ଼ୁ ବୋଲି କୁହନ୍ତି। ଏଇଟା ପାଉଁଜି ତ ନାହିଁ, ସେମିତି ଦେଖାଯାଏ ଦେଖିବା ପାଇଁ। ଆଉ ବନ୍ଧୁମାନେ, ଆପଣଙ୍କୁ ଦେଖେଇବି ହେଲେ ଏଠି ଧନୁ ତୀରର ଭେରାଇଟି ପ୍ରକାର ଡିଜାଇନ ସବୁ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତା ସହିତ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଧନୁଶର ଆଉ ଜାଲ, ତା ସହିତ ବିଭିନ୍ନ ପ୍ରକାର ଛୁରୀ। ଏଇ ଜିନିଷଟିକୁ ଆପଣଙ୍କ ଭାଷାରେ କ'ଣ କୁହନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ବ୍ୟାକଗ୍ରାଉଣ୍ଡର ଦୃଶ୍ୟ ଏମିତି କିଛି ଦେଖିପାରୁଥିବେ, କେତେ ସୁନ୍ଦର ସଜେଇଛନ୍ତି ସବୁଆଡ଼େ। ଆଉ ଏଇ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଡଙ୍କି, ତା ସହିତ ପୁଙ୍କା ବାଦ୍ୟଯନ୍ତ୍ର ଆଉ ଚାଙ୍ଗୁ ବୋଲି ଗୋଟେ ବାଜା ଦେଖିବା ପାଇଁ ମିଳେ। ଦେଖିପାରୁଥିବେ ଜିନିଷ ଗୁଡ଼ା କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। କେବେ ନା କେବେ ଏଇ ଜିନିଷକୁ କୋଉଠି ହେଲେ ତ ଦେଖିଥିବେ। କମେଣ୍ଟ କରିବା ପାଇଁ ସେଥିପାଇଁ ଭୁଲିବେ ନାହିଁ ଆପଣମାନେ। ଆଦିବାସୀମାନଙ୍କର ଏକ ପ୍ରକାର ବାଦ୍ୟ, ଯେଉଁଟାକି ତନ୍ତିରେ ତିଆରି ହୋଇଥାଏ ଏଇ ବାଦ୍ୟ ଯନ୍ତ୍ରଟା। ବନ୍ଧୁମାନେ, ଏଇଟା ହେଉଛି ଏକ ପ୍ରକାର ହାତ ତିଆରି ଫୁଲ, ଯେଉଁଟାକି ଆଦିବାସୀ ଝିଅମାନେ ବ୍ୟବହାର କରୁଥିଲେ ପର୍ବପର୍ବାଣୀ ବେଳେ। ଏଇ ଜାଗାରେ ବିଭିନ୍ନ ପ୍ରକାର ବଂଶୀ କଲେକ୍ସନ ଦେଖିବା ପାଇଁ ମିଳେ, ଦେଖିପାରୁଥିବେ। ଆଉ କୋଉ ଜାଗାରୁ ଅଣାହେଇଛି ସେ ଜିନିଷ ବି ଲେଖାଯାଇଛି ପୁରା ଡିଟେଲ୍ସରେ। ଏଇ ବାଦ୍ୟ ଯନ୍ତ୍ର ମୋତେ କୋଉ ଆଦିବାସୀ ପରମ୍ପରାରେ ୟୁଜ୍ କରାହୁଏ ମୋତେ ଜଣା ନାହିଁ, ତ କମେଣ୍ଟ କରି ନିହାତି ଜଣେଇବେ ଆପଣମାନେ। ଆଉ ରୁମ୍ର ଏମିତି କିଛି ଡିଜାଇନ ସହିତ ଆପଣମାନଙ୍କୁ ଦେଖେଇବେ ହେଲେ ଏଠି ବାଉଁଶରେ ତିଆରି ବିଭିନ୍ନ ପ୍ରକାର ଡିଜାଇନ ସାମଗ୍ରୀକୁ ଆପଣମାନେ ଏଇ ଜାଗାରୁ ମଧ୍ୟ କିଣିକି ନେଇପାରିବେ। କେତେ ସୁନ୍ଦର ଲାଗେ। ବିଭିନ୍ନ ପ୍ରକାର ଆଦିବାସୀ ରାଇଟରମାନଙ୍କ ଦ୍ୱାରା ପବ୍ଲିକ କରାଯାଇଥିବା ବୁକ୍ ସବୁ ରଖିଛନ୍ତି। କେତେ ସୁନ୍ଦର ଆଦିବାସୀ ବହି ସବୁ ରହିଛି। ଆଉ ଏହି ସ୍ଥାନ ହେଉଛି ବିଭିନ୍ନ ପ୍ରକାର ଜନଜାତିମାନଙ୍କର ପୂଜା ସ୍ଥାନ କିପରି ଭାବରେ ରହିଥାଏ, ତାହା ଏଇଠି ଦୃଶ୍ୟମାନ କରିଛନ୍ତି। କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ହେଇଛି ତାଙ୍କ ପୂଜା ସ୍ଥଳୀ ଗୁଡ଼ା। ଯେମିତିକି ବନ୍ଧୁମାନେ, ଏବେ ଆମେ ବୁଲୁଛୁ ଯେଉଁଟାକି ଆଦିମ ଜନଜାତି ସଂଗ୍ରହାଳୟରେ। ତ ଏଇଠି ବହୁତ ପ୍ରକାର ଆଦିବାସୀମାନଙ୍କ ଜିନିଷ ସବୁ ଅଛି, କିନ୍ତୁ ଦୁଃଖର କଥା, ଭିତରେ ଯେଉଁ ଜିନିଷ ଗୁଡ଼ା ରଖାହେଇଛି ସେଇଟା ଖାଲି ଫଟୋ କ୍ଲିକ୍ କରିତେ ଦେଲା, ଯାହାକି ଆପଣମାନଙ୍କୁ ସେଇଟା ଆନିମେସନ୍ କରିକି ଦେଖେଇବି। ଆଉ ଖାସ୍ କଥା ହେଉଛି, ଏଇ ପ୍ଲେସ୍ରେ ଫଟୋ କ୍ଲିକ୍ କରିବା ହେଉଛି ବହୁତ ଏନ୍ଜୟଫୁଲ୍ ଆଉ ବହୁତ ଖୁସି ଲାଗିଲା ଏଇ ଜାଗାକୁ ଆସିକି ଫଟୋ କ୍ଲିକ୍ କରିପାରିଲି, ସେଇଟା ହିଁ।